CSTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ। ନୂଆ ଭିଡ଼ିଓର ଅପଡ଼େଟ୍ ଜାଣିବା ପାଇଁ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଭିଡ଼ିଓକୁ ଲାଇକ୍ କରିଥାନ୍ତୁ।
କ'ଣ ପାଇଁ ସାରା ଓଡ଼ିଶା ସିନେମା ହଲ୍ରେ ବନ୍ଦ କରାଯାଉଛି ବିଜୁ ବାବୁ? ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସମସ୍ତ ତଥ୍ୟ ଜାଣନ୍ତୁ। ପୋଷ୍ଟରରେ ବି ବିଜୁ ବାବୁ, ଫିଲ୍ମରେ ନାହିଁ ବିଜୁ ବାବୁଙ୍କର କିଛି ଜୀବନ କାହାଣୀ ଉପରେ କିଛି ସିନ୍। ଯେଉଁ ଦର୍ଶକ ବିଜୁ ବାବୁଙ୍କ ନାମ ଶୁଣି ସିନେମା ଦେଖିବାକୁ ଯାଉଛନ୍ତି, ସେମାନଙ୍କର ବଢ଼ୁଛି କ୍ଷୋଭ। ଗତ 29 ତାରିଖରେ ରିଲିଜ୍ ହୋଇଥିବା ଅନୁଭବ ଅଭିନୀତ ବିଜୁ ବାବୁ, ଯାହାକି ବିଗ୍ ବଜେଟ୍ ସାଙ୍ଗକୁ ପଦ୍ମଶ୍ରୀ ନୀଳମାଧବ ପଣ୍ଡାଙ୍କର ପ୍ରଥମ ଓଡ଼ିଆ ଫିଲ୍ମ ବୋଲି କୁହାଯାଉଛି। ତଥାପି ଏହି ସମୟରେ ହଲ୍ ଗୁଡ଼ା ଖାଁ ଖାଁ। କେଉଁ ସିନେମା ହଲ୍ରେ 20 ଜଣ ତ କେଉଁ ସିନେମା ହଲ୍ରେ 50 ଜଣ ଟିକେଟ୍ କାଟୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରେ ଏମ୍ପିରେ ଲଢ଼ୁଥିବା ସୁପରଷ୍ଟାର ଅନୁଭବଙ୍କର କୁହାଯାଉଛି ଯେ ଏହି ସିନେମା ଆଳରେ ରାଜନୀତି କରାଯାଉଛି। କଳିଙ୍ଗ ସେନା କହୁଛି, ନିର୍ବାଚନ ଆଳରେ ଫିଲ୍ମଟି ନିର୍ବାଚନ ନୀତିକୁ ଉଲ୍ଲଂଘନ କରୁଛି। ଏହି ସିନେମାକୁ ନିର୍ବାଚନ ସରିଲା ପରେ ରିଲିଜ୍ କରାଯିବ ବୋଲି ନିର୍ଦ୍ଦେଶ ଦେଉଛି। ଏମିତି କିଛି କଥାକୁ ନେଇ ବିଜୁବାବୁ ସିନେମାଟି ସାରା ଓଡ଼ିଶାରେ ବନ୍ଦ ହୋଇଯିବ ବୋଲି ଶୁଣାଯାଉଛି। ସାରା ଓଡ଼ିଶାରେ ବିଜୁବାବୁ ସିନେମାକୁ ନେଇ ବିବାଦ ଘଟିଛି। ଯଦିଓ ଏହି ସିନେମାକୁ ଆପଣମାନେ ଦେଖି ସାରିଛନ୍ତି, ତେବେ ଆମ କମେଣ୍ଟ ମାଧ୍ୟମରେ କମେଣ୍ଟ କରିକି ଜଣାନ୍ତୁ, ଏହି ସିନେମା ଆଡ଼ରେ କ'ଣ ନିର୍ବାଚନକୁ ପଲିଟିକ୍ସ କରାଯାଉଛି ନା ଯେଉଁ ସବୁ କଥା ଉଠିଛି ତା ସମ୍ପୂର୍ଣ୍ଣ ମିଥ୍ୟା ବୋଲି କୁହାଯାଇପାରିବ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ବନ୍ଧୁମାନଙ୍କ ସହ ସେୟାର କରନ୍ତୁ। ପୁଣି ଥରେ ନେଇ ଆସିବି ଏମିତି କିଛି ନୂଆ ନୂଆ ତଥ୍ୟକୁ ଏବଂ ସିନେମାର ସମସ୍ତ ଅପଡ଼େଟ୍କୁ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ତଳେ ଥିବା ନାଲି ବଟନରେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ସିନେମାର ସମସ୍ତ ଅପଡ଼େଟ୍ ଏହି ଚ୍ୟାନେଲରେ ପୋଷ୍ଟ କରାଯାଉଛି।